ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବିନୟ ଟପୋ, ସୁନ୍ଦରଗଡ଼ ସେଣ୍ଟ୍ରାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍, ତା ସାଙ୍ଗେ ଜିଲ୍ଲା ସଭାପତି ବିଜୁ ଜନତା ଦଳ।
ସାର୍, ଆଜି ଆମର ପୌରପାଳିକାରେ 20ଟି ୱାର୍ଡରେ 20ଟି ୱାର୍ଡ ମେମ୍ବର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ଆପଣ କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ଏଠି ବହୁତ ସମସ୍ୟା ରହିଛି ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ। ଆପଣମାନେ ଦେଖୁଥିବେ, ଅନେକ ଦିନରୁ ପଡ଼ି ରହିଛି। ନାୟକ ଛକ, ବିଜୁ ପଟ୍ଟନାୟକ ଛକ ପାଖରେ ଗୋଟେ ଓଭରବ୍ରିଜ୍ ହେବା କଥା। ସେ ଯେଉଁ ଟ୍ରେନ୍ ପାର ହେଉଛି, ସିମେଣ୍ଟ ଲୋଡ୍ ହେଇକି ଯେଉଁ ପାର ହେଉଛି, ଘଣ୍ଟା ଘଣ୍ଟା ଧରି ସେଠି ପାର ହେବା ଦ୍ୱାରା ଲୋକଙ୍କ ଭିଡ଼ ବହୁତ ଅସୁବିଧା ଜମି ଯାଉଛି ଏବଂ ଅସୁବିଧା ହେଉଛି। ସେଥିପାଇଁ ପ୍ରଥମ ସେଟା ଏଜେଣ୍ଡା ରହିଛି ଆମର ଯେ ଆମ ଯେହେତୁ ଆମେ ଶାସକ ଦଳରେ ଅଛୁ ଏବଂ ଶାସକ ଦଳ ହିସାବରେ ଯଦି ଆମର ଚେୟାରମ୍ୟାନ୍ ହେଇପାରିବେ ଏବଂ 20ଟା ଯଦି ଆମର ୱାର୍ଡ ମେମ୍ବର ହେବେ, ତାହେଲେ ଆମେ ନିଶ୍ଚୟ ଆମେ ସରକାରଙ୍କୁ ଆମେ କହିବା, ନବୀନ ପଟ୍ଟନାୟକ ଆପଣମାନେ ଦେଖୁଛନ୍ତି ବିକାଶ ଧାରାରେ ଆଗେଇ ଚାଲିଛି ନବୀନ ସରକାର। ଆଜି ଏଇଠି ମଧ୍ୟ ଯାହା ଯାହା ଅସୁବିଧା ଅଛି ତାହା ଆଗାମୀ ଦିନରେ ନିଶ୍ଚୟ ଫୁଲଫିଲ୍ ହେବ।
ୱାଟର ସାର୍, ଆମର ଯେଉଁ ମୁଖ୍ୟତଃ ପାଣି ଅସୁବିଧା ହେଉଛି, ଆମର ମେଗା ପ୍ରୋଜେକ୍ଟଟା ଥିଲା, ସେଇଟା 2 ବର୍ଷ ବିଗତ ଆଗରୁ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି। ତା ବିଷୟରେ କିଛି କହିବେ?
କାମ ତ ଚାଲିଛି। ସେଟା ମେଗା ପ୍ରୋଜେକ୍ଟ ଯେହେତୁ ହେଇଛି, ଏଇ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ଅସୁବିଧା ଥିଲା, ପାଣିର ଅସୁବିଧା ଥିଲା, ସେ ଅସୁବିଧା ରହିବ ନାହିଁ।
ସାର୍, ନଗରବାସୀଙ୍କୁ ଆଉ କ'ଣ ଆପଣ ସନ୍ଦେଶ ଦେବାକୁ?
ନଗରବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୁଁ ହାତ ଯୋଡ଼ି ପ୍ରାର୍ଥନା ନିବେଦନ କରୁଛି ସମସ୍ତଙ୍କୁ କି ଏଇଥର ସମସ୍ତ ୱାର୍ଡ ମେମ୍ବର, ୱାର୍ଡ କାଉନସିଲର ଏବଂ ଆମ ଚେୟାରମ୍ୟାନ୍ ପ୍ରାର୍ଥିନୀକୁ ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଜିତାନ୍ତୁ। ଆଗାମୀ ଦିନରେ ନିଶ୍ଚୟ ଏଇ ମ୍ୟୁନିସିପାଲିଟିର ନିଶ୍ଚୟ ଆହୁରି ଉନ୍ନତି ମୂଳକ କାର୍ଯ୍ୟ ହିଁ ଆଗେଇ ଯିବ।
ଧନ୍ୟବାଦ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।